ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଦୁଇଟି ବାଇକ୍ ଆରୋହୀଙ୍କ ଉପରେ ଓଲଟି ୩ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଜଳଡୁଙ୍ଗୁରି ଛକ ନିକଟରେ ଦୁଇଟି ବାଇକ୍ରେ ୪ ଜଣ ବାଇକ୍ ସବାର ହୋଇଥିଲେ। ସେମାନେ ଛକ ନିକଟରେ ଛିଡ଼ା ଦୋକାନ ପାଖରେ ପାଣି ପିଉଥିବା ବେଳେ ହଠାତ୍ 407 ଧାନ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବାଇକ୍ ଉପରେ ଓଲଟି ପଡ଼ିଯିବାରୁ ବାଇକ୍ ଚେପା ହେବା ସହ ୩ ଜଣ ବାଇକ୍ ସବାରି ଲୋକେ ଚାପି ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଦୌଡ଼ି ଆସି ଟ୍ରକ୍ରେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ଗୁରୁତର ୨ ଜଣଙ୍କୁ ଜିଲ୍ଲା PARM ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଘର ଯଶୀପୁରର ଖେଲାଡ଼ି ଗାଁର କୁନା ପାତ୍ର ଓ ନିଉତି ଗାଁର ଉଷାରାଣୀ ପାତ୍ର ବୋଲି ଜଣାପଡ଼ିଛି। ରାଇରଙ୍ଗପୁର ଡାକ୍ତରଖାନାରେ ଆହତ ସମ୍ବିତ ନାୟକ ଘର ଶୁକୃଳି ବ୍ଲକର ସାର୍ବିଲ ଗାଁର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଲଟିଥିବା ଟ୍ରକ୍ଟି ରାଇରଙ୍ଗପୁର ପଟରୁ ଯଶୀପୁରକୁ ଯାଉଥିଲା, କିନ୍ତୁ ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି। ବାଦାମପାହାଡ଼ ପୋଲିସ ତଦନ୍ତ ଚଲାଇଛି। ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।